ହଁ ଭାଇ, ନମସ୍କାର। ହଁ ଯେ, ଆମରି ଗାଁରେ ଆଉ। ହଁ, ସବ୍ କଲେକ୍ଟର ଆଉ। ହଁ, ଲେଖୁନାହାନ୍ତି। ପିତା ହରେକୃଷ୍ଣ ସାହୁ, ମାତା ଶିକ୍ଷଣିକା ମଲ୍ଲିକ, ସାରସ୍ଵତ ସାହୁ ଆଉ। ହଁ, ଫ୍ରଣ୍ଟ ପେଜ ତ କାଢିବେ ଆପଣ ଆଉ। ହଁ, ହଉ ଭାଇ, ହଁ, ହଉ।
ଆରେ, କୋଉ କଥା ଗପୁଛି?
ଆଁ?
କୋଉ କଥା?
ଆରେ, ଇଏ ନବରାଲ।
ହଁ।
ଜାଣିଲୁଣି?
କଣ?
ଆମ ଗୁଡୁ ବା।
ଗୁଡୁ ମାନେ?
ଗୁଡୁ, ଗୁଡୁ।
କୋଉ ଗୁଡୁ କଣ, ହରିଆ ସାରଙ୍କ ପୁଅ କଥା କହୁଛୁ?
ହଁ। କଲେକ୍ଟର ହେଇଗଲା।
ବାଜି ମାରିଦେଲା ନାଇଁ, ବାଜି ମାରିଦେଲା।
ହଁ।
କୋଉଠି ପଡିଥିଲା?
ବାଜି ମାରିଦେଲା କଣ?
ଆଉ?
ଆଉ ଆରେ, ପରିଶ୍ରମ କଲା ଆଉ ବାଜି କଣ ମାରିଦେଲା? ଲଟେରୀ।
ନା, ଲଟେରୀ ନୁହଁ, ଆଉ ପଢିଥିଲା ପାଠ।
ଆଉ ପଢିବନି?
ପାଠ ପଢିଛି।
ପଢିବନି? ଏଇ ଆମରି ସ୍କୁଲ,
ଆଁ? high school, high school. ଇଏ ସବୁ କଣ ପଢିବାକୁ ଯାଉଛନ୍ତି କଟକ, ଦିଲ୍ଲୀ, କିଏ କୁଆଡେ ଯାଉଛନ୍ତି ଚାକିରି କରିବା ପାଇଁ।
ନବରାଲ।
ହଁ।
ଯିଏ ମାକୁ ନିନ୍ଦିବ, ଜନ୍ମ କଲା ମାକୁ, ସିଏ ଜୀବନ ଉନ୍ନତି କରିବ?
ଉନ୍ନତି କରିପାରିବନି, ଠିକ କଥା ପଦେ କହିଲୁ।
ଯିଏ ଗାଁ ସ୍କୁଲକୁ ନିନ୍ଦିବ, ସିଏ ବି ଉପରକୁ ଯାଇପାରିବନି ଶିକ୍ଷା କ୍ଷେତ୍ରରେ।
ନିନ୍ଦିଛି, ନା ନା ନା।
ସବୁ ଏଇଠି ବାବା, ମୋ ମଞ୍ଜି, ମୋ ମଞ୍ଜି।
ଏଇଠି, ଏଇଠି, ଏଇଠି।
ହଁ। ଆଉ ଇଏ ଦେଖୁନୁ, ସିଏ ଏଇ ଗୋଟେ ମାନେ ଆକାଶର ଗୋଟେ ଜହ୍ନ କହିଲେ ଚଳେ।
ଜହ୍ନ କହିଲେ ଚଳେ।
ସବ୍ କଲେକ୍ଟର କଣ କମ
କାଲି ସକାଳେ କଲେକ୍ଟର ହବ 2-3 ବର୍ଷ ପରେ।
ଆଉ ଯେତେବେଳେ ଗାଡି ଲାଗିବ ପଛରେ କେତେ ଗାଡି ଘୋଡା, କେତେ ସାଲୁଟ ମାରିବେ।
ଦି ଚାରି ବର୍ଷ ପରେ। ପୋଲିସ, ସାଲୁଟ ମାରିବେ।
ହଁ, ଆଉ ଇଏ ନାନଖା ଏଠି ବୁଲୁଛନ୍ତି, ଗୁରୁ ଗୁରୁଜନ ମାନୁନାହାନ୍ତି, ସିଗାରେଟ ଖାଇକି ଗୁରୁଜନଙ୍କ ଆଗର ମଦ ପିଇକି ଯୋଉ ଭାଷା ଛାଡ, କାନରେ ଶୁଣି ହବନି।
ମଦ ପିଉଛନ୍ତି। ତାଙ୍କ ମୁହଁରେ ପଦେ କଥା କହିପାରିବୁ? ତାଙ୍କ ମୁହଁରେ କଣ ପଦେ କଥା କହିପାରିବୁ?
କହିପାରିବୁ? ଏବେ କାନରେ ଶୁଣି ପାରିବୁନି ଯୋଉ ଭାଷା।
ସାଙ୍ଗେ ସାଙ୍ଗେ।
ହଁ।
ସେ
ଏଇ ବାପ ମାଙ୍କର ଏକଦମ ସୁଯୋଗ୍ୟ ସନ୍ତାନ।
ଏ ଗାଁ ପାଇଁ ଗୌରବ।
ଗାଁ ମାନେ ଆମ ଏରିଆର ଗୌରବ।
ଆମ ବଲରାମପୁର ଗାଁରେ କିଏ ଥିଲେ?
ଆଉ।
ତୁ ନିଜେ କଣ?
ନା ନା, ଅତି ସରଳ, ନମ୍ର, ଭଦ୍ର ପିଲା।
ବାସ୍।
ହଁ।
ବାସ୍।
ସେ ସିଆଡୁ ଜଟା ନେଇକି ଆଇଛନ୍ତି।
କାଇଁ, ଇଏ କଣ ହେଇପାରିବେନି?
ହେବେନି କାହିଁକି? ଆଗ ଉଦ୍ୟମ ନାହିଁ।
ହେବେନି। ଉଦ୍ୟମ ଯଦି ଉଦ୍ୟମ କରିବେ, 5-7 ଘଣ୍ଟା ପରିଶ୍ରମ କରିବେ, ଗୁରୁଜନଙ୍କୁ ମାନିବେ, ମାନିବେ, ପ୍ରତ୍ୟେକ କଥାର ଜବାବ ଦେବେ ନେଇ କିଏ କଣ କହୁଛି।
ନା। ମାନିବେ। ଇଏ ଇଏ ନା କରିବେ କାହା ଦେହରେ? ବାଟର ହଗିକି ନାଁ ପକେଇବେ।
ଓହୋ।
ସିଏ ତାର ମନ୍ଦିର ତୋଳିକି ନାଁ ପକେଇଲା, ଇଏ ବାଟର ହଗିକି ନାଁ ପକେଇବେ।
ହଗି ନାଁ ପକେଇବେ।
ଏତେ କୁଳାଙ୍ଗାର, ଏତେ କୁଳାଙ୍ଗାର। ଆଉ ଯଦି ଏ ଗୁଡାଙ୍କର ମଣିଷ ହବାର ଥାଇ, ଇଏ ଯୋଉ ସଫଳତା ପାଇଲା, ତା ଉଦାହରଣ।
ଥାଇ, ପାଇଲା। ଉଦାହରଣ।
ସେଇ ଉଦାହରଣ ମାଧ୍ୟମରେ ଯଦି ଇଏ ବଦଳି ଯିବେ, ବଦଳି ଯିବେ।
ଆମ ଗାଁ ପାଇଁ। ବଦଳି ଯିବେ।
ଇଏ ଦେଖିପାରୁନଥିଲେ ଆମ ପାଖରେ କିଏ କଲେକ୍ଟର ହଉଛି, ସବ୍ କଲେକ୍ଟର ହଉଛି, କଣ ହଉଛି।
କଣ ହଉଛି।
ଏଠି ଗୁଡୁ କରିଦେଲା।
କରିଦେଲା।
ଦେଖିଲେ, ଏଇଥର ଯେ ନ ବଦଳିବେ, ପୁରା ତିନି ପାଞ୍ଜିରୁ ଯିବେ।
ତିନି ପାଞ୍ଚ।
ତିନି ପାଞ୍ଜିରୁ ଏଗୁଡା ଯିବେ।
ଗାଁ ଯିବ, ଏମାନେ କଣ ଯିବେ? ଆମ ଗାଁ ବି ଲାଷ୍ଟ ହେଇଯିବ, ଜାଣିବୁ।
ହଁ, ସେ କାଟ।